ନମସ୍କାର। ମହିଳା ଦିବସ ଗଲା, ସେଦିନ ବିଜେଡ଼ିର ବିଜେପିର ବହୁତ ନେତା ବହୁତ ପ୍ରକାର କଲେ। ବିଭିନ୍ନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ହଲ୍ ମାନଙ୍କରେ ମଧ୍ୟ ପ୍ରୋଗ୍ରାମ ହେଲା, ବଡ଼ ପାଟିରେ ଚିତ୍କାର କଲେ ମହିଳା ଦିବସ। କିନ୍ତୁ ଆଜି ଓଡ଼ିଶାରେ କ'ଣ ମହିଳା ସୁରକ୍ଷିତ ନା? ବିଜେଡ଼ିର 25 ବର୍ଷର ସରକାର, ବେବିନା, ମାଧବୀଲତା, ଇତିଶ୍ରୀ, ସୁସ୍ମିତା, ମମିତା ମେହେର, ପରି, ଏମିତି ଆହୁରି ବହୁତ ଅଛନ୍ତି। କିଏ ତ ନିଖୋଜ ହେଇଛି, କାହାର ତ ଖବର ନାହିଁ। ସେ 25 ବର୍ଷର ସରକାର କ'ଣ କଲେ ଦେଖିଛନ୍ତି। ସେଇ 25 ବର୍ଷର ସରକାରରେ, ଏଇ ଯେଉଁ ଆଜିର ସରକାରରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଚିତ୍କାର କରୁଥିଲେ ଦେଖନ୍ତୁ।
ବିରୋଧୀ ସରକାର ହାୟ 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 ହାୟ, ନାବାଳିକା ବିରୋଧୀ ସରକାର ହାୟ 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 ହାୟ।
ଏବେ ଆସନ୍ତୁ ଦେଖିବା ଏ 9 ମାସରୁ ଉର୍ଦ୍ଧ୍ୱ ସରକାର ମୋହନ ସରକାରଙ୍କର। ମୋହନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ହେଲେ, ବାହା ବାହା ହେଲା ଚାରିଆଡ଼େ। ଏ 9 ମାସର ସରକାର ଯେତେବେଳେ ଗଢ଼ା ହେଲା, ସେତେବେଳେ ନରେନ୍ଦ୍ର ମୋଦି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ବୋଲି କୁହାଗଲା। ଜଣେ ଆଦିବାସୀଙ୍କୁ, ଯାହାର ନାଁ ନଥିଲା, ତାଙ୍କୁ ଆଣି ମୁଖ୍ୟମନ୍ତ୍ରୀ କଲେ। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଭଳିଆ ନେତାଙ୍କୁ ଧରାଶାୟୀ କଲେ ଆପଣ ମୋହନ ବାବୁ। ଧରାଶାୟୀ କଲେ ସତ, ଧରାଶାୟୀ କଲା ପରେ ଆଜି ଆପଣ କ'ଣ କରୁଛନ୍ତି? ଆପଣଙ୍କ ଶାସନ କାଳରେ ମୁଁ ଆପଣ ବୋଧେ ଭୁଲିଯିବେଣି, କାହିଁକିନା ଆପଣଙ୍କୁ ମୁଣ୍ଡ କୁଣ୍ଡେଇବାରେ ବେଳ ନାହିଁ, ବା ପଖାଳ ଖାଇବାରେ ବେଳ ନାହିଁ, ବା ବିଭିନ୍ନ ସ୍ୱାଦର ଖାଇବା ମଞ୍ଚରେ ମଧ୍ୟ ଆପଣ ଖାଇବା କଥା ଭୁଲୁନାହାନ୍ତି, କେବଳ ଖାଇବା ଚିନ୍ତାରେ ହିଁ ରହିଯାଇଛନ୍ତି। ମୁଁ ଆପଣ ମନେ ପକାଇ ଦେବାକୁ ଚାହେଁ, ଚିତ୍ରକୋଣ୍ଡା ସ୍କୁଲ, ଲକ୍ଷ୍ମୀପୁର, ଚମ୍ପୁଆ, ଚମ୍ପୁଆର ପୁଣି ଆଶ୍ରମ ସ୍କୁଲ, ତାପରେ ପଟ୍ଟାମୁଣ୍ଡେଇ କଲେଜ ଝିଅ, ସୁନ୍ଦରଗଡ଼, ଢେଙ୍କାନାଳ, ପୁଣି ଗତକାଲି ହେଇଛି ନୟାଗଡ଼। ନୟାଗଡ଼ରେ ଜଣେ ଛାତ୍ରୀ ଛାତ୍ରାବାସରେ ପ୍ରସବ କରିଛି। ଯେଉଁ ମହିଳା ଛାତ୍ରାବାସର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସିଏ କ'ଣ ଜାଣିପାରିଲେନି? ସେ ନିଶ୍ଚିତ ଭାବରେ ଜଣେ ମହିଳା ଥିବେ, ସିଏ ଜାଣିପାରିଲେନି? ଗୋଟେ ଛାତ୍ରୀ 9 ମାସର ଛୁଆକୁ ପେଟରେ ରଖିଲା, ସେ ଜାଣିପାରିଲେନି? ପ୍ରସବ ପର୍ଯ୍ୟନ୍ତ କଥା ଗଲା। ତା ମାନେ ଏମାନେ ସ୍କୁଲ କଲେଜରେ ଥିବା ହଷ୍ଟେଲର ଝିଅମାନଙ୍କୁ ନେଇ ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି ଓ ତାକୁ ଘଣ୍ଟ ଘୋଡ଼ିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଦୁର୍ଭାଗ୍ୟବଶତଃ ନୟାଗଡ଼ର ଜିନିଷ ବାହାରକୁ ଆସିଲା। ଆପଣମାନେ ଦେଖିଥିବେ, ଏ ବିଗତ 8-10 ଦିନ ହେଲାଣି କଂଗ୍ରେସର ସମସ୍ତ 14 ଜଣ ଯାକ ବିଧାୟକ ଓ ବିଧାୟିକା କିଭଳି ଭାବରେ ଚିତ୍କାର କରୁଛନ୍ତି ଏଇ ମହିଳା ନ୍ୟାୟକୁ ନେଇକିରି। ସେତେବେଳେ କ'ଣ କରାଗଲା ଦେଖନ୍ତୁ। ଜଣେ ବିଧାୟକ କିଭଳି ଭାବରେ ମହିଳା କନେଷ୍ଟବଳଙ୍କୁ ଧକ୍କା ମାରୁଛନ୍ତି, ସେଇ ବାବୁ ଆସେମ୍ବଲିରେ ଧକ୍କା ମାରିଲେ ତାରାପ୍ରସାଦ ବାହିନୀପତିକି। ଧକ୍କା ମାରିଲେ ସେତିକି ନୁହଁ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଗଲା। ସସ୍ପେଣ୍ଡ କଲେ କିଏ? ସସ୍ପେଣ୍ଡ କଲେ ବାଚସ୍ପତି, ସିଏ ଜଣେ ମହିଳା। ଯେତେବେଳେ କଂଗ୍ରେସ ଅନୁରୋଧ କରୁଛି ବାଚସ୍ପତିଙ୍କୁ, ଆ ବିଷୟରେ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଜବାବ ରଖନ୍ତୁ, କ'ଣ କରିବେ, କେମିତି କଲେ ଆମ ମହିଳାମାନେ ସୁରକ୍ଷିତ ହେବେ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଜଣେ ବାଚସ୍ପତି ମହିଳା ହେଇକିରି ଯିଏ ମହିଳାଙ୍କ ବିଷୟରେ ପାଟି ଫିଟେଇଲେ ଓ ମାଡ଼ ଖାଇଲେ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କଲେ। କାହାକୁ କହିବା, କିଭଳି ଜିନିଷ ଇଏ? ବାଚସ୍ପତି ମହୋଦୟା, ଆପଣ ଜଣେ ମହିଳା, ପାୱାର ଆପଣଙ୍କର ସବୁ କିଛି ନୁହେଁ। ଆପଣ ମହିଳା ହିସାବରେ ଆପଣଙ୍କ କର୍ତ୍ତବ୍ୟ କରିବା ଦରକାର। ଡେପୁଟି ସିଏମ୍ ମଧ୍ୟ ମହିଳା, ସିଏ ମଧ୍ୟ ଚୁପ୍। ମୋହନ ବାବୁ, ଯେତେବେଳେ ଆପଣ ହେଲେ ଏଠି ମୁଖ୍ୟମନ୍ତ୍ରୀ, ସମସ୍ତେ କହିଲେ ଜଣେ ନନ୍ କଣ୍ଟ୍ରୋଭର୍ସିଆଲ ଲୋକ, ଆଙ୍କ ନାଁରେ କିଛି ନାହିଁ, ଜଣେ ଆଦିବାସୀ ଲୋକ, ନିଶ୍ଚିତ ଭାବରେ ଓଡ଼ିଶାରେ କିଛି ହେବ। ଓଡ଼ିଶାର ଏଇଆ ହେଲା, ମୋର 10 10 ଜଣ ମହିଳା ମା ଭଉଣୀମାନେ ରାଜରାସ୍ତାରେ ଇଜ୍ଜତ ବିକିଲେ। କିଏ 10 ବର୍ଷର ଛୁଆ ପ୍ରସବ କଲା ତ କିଏ ଆଶ୍ରମ ସ୍କୁଲରେ ଯାଇକିରି ଜନ୍ମ ମଧ୍ୟ କଲା। ଇଏ ହେଉଛି ଆପଣଙ୍କର କାମ। ଆଉ ଗୋଟିଏ ଦେଖାଉଛି, ଦେଖନ୍ତୁ ମୋହନ ବାବୁ, ମୁଁ ଯେଉଁ ମହିଳା ଦିବସ କଥା କହିଲି, ମୁଁ ମନଗଢ଼ା କାହାଣୀ କହିନି। ଆପଣ ଫଟୋ ଉଠାଇବା ଚକ୍କରରେ ବା ପ୍ରୋଗ୍ରାମ, ମହିଳାମାନଙ୍କ ପ୍ରୋଗ୍ରାମ କରିବା ଚକ୍କରରେ ସବୁକିଛି ଭୁଲି ଯାଇଛନ୍ତି। ଦେଖନ୍ତୁ, ଏ ବାବୁ ଜଣକ ଇଏ 8 ତାରିଖରେ ମହିଳା ଦିବସରେ ଯେଉଁ ପ୍ରୋଗ୍ରାମ ହେଉଛି, ସିଏ ପୁଣି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଜିଲ୍ଲା ସଭାପତି ଅଛନ୍ତି, ବିଜେପି ଦଳର କ୍ୟାଣ୍ଡିଡେଟ୍ ମଧ୍ୟ ସେଠି ଅଛନ୍ତି। ଆଉ ଏଇ ଯେଉଁ ବାବୁ ଅଛନ୍ତି ପ୍ରକାଶ ମଲ୍ଲିକ, ଇଏ ହେଉଛନ୍ତି ଯୁବ ମୋର୍ଚ୍ଚାର ରାଜ୍ୟସ୍ତରୀୟ ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି। ସେତିକି ନୁହେଁ ମୋହନ ବାବୁ, ସେଠି ଜଣେ ମହିଳା ପୋଲିସ ବାବୁଆଣୀ ମଧ୍ୟ ବସିଛନ୍ତି। ଇଏ ହେଉଛି ମୋହନ ସରକାର। ଆପଣଙ୍କୁ ଲାଜ ଲାଗିବା କଥା ମୋହନ ବାବୁ, ଆପଣଙ୍କ ଜିଲ୍ଲାରେ ଇଏ ଯେଉଁ ପ୍ରକାଶ ବାବୁ ଅଛନ୍ତି, ଗୋଟେ ମର୍ଡର କେସ୍ର ଆସାମୀ, ଯିଏ ରୋଜାଲିନ ସାହୁଙ୍କୁ ମର୍ଡର କରିଛନ୍ତି 302, ତାଙ୍କ ମା ଆପଣଙ୍କୁ ଦେଖା କରିଛନ୍ତି, ଆପଣ ମଧ୍ୟ ଚୁପ୍। ମୁଁ ଯଦି ମିଛ କହୁଛି, ଆପଣ ମିଛ ବୋଲି ପ୍ରମାଣ କରନ୍ତୁ, ମିଛ ବୋଲି ସାମ୍ନାକୁ ଆସି କୁହନ୍ତୁ। ଇଏ ହେଉଛି ଆପଣଙ୍କର ସରକାର। ଇଏ ହେଉଛି ଜଣେ ନିରୀହ ଆଦିବାସୀ ଯାହାକୁ ଆମେ ଭାବିଥିଲୁ, ତାର କାର୍ଯ୍ୟକ୍ରମ। ମହିଳା ବିଷୟରେ କେବଳ ଆପଣ ପାଟି କଲେ, ମହିଳାଙ୍କୁ ସୁଭଦ୍ରା ଯୋଜନା କଲେ, ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବୁ, ଆପଣଙ୍କ କଥା ସମସ୍ତେ ବିଶ୍ୱାସ କଲେ। ଆମେ ଓଡ଼ିଆ ଲୋକ ହେଲୁ ସରଳ ବିଶ୍ୱାସୀ, ଆପଣଙ୍କ କଥା ଶୁଣିଲୁ, ଆପଣଙ୍କ କଥା ବିଶ୍ୱାସ କଲୁ, ଭୋଟ ମଧ୍ୟ ଦେଲୁ। ଭୋଟ ପରେ ଆପଣ କରିଛନ୍ତି କ'ଣ? କରିଛନ୍ତି 302 ଆସାମୀକୁ ଆପଣଙ୍କ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି। ଦଶ ଦଶ ଜଣ ଲୋକ ରେପ୍, ମର୍ଡର, ପ୍ରସବ କଲେ ସ୍କୁଲରେ। ତେଣୁକରି ମୁଁ ଅନୁରୋଧ କରିବି, ଏଇ ଯେଉଁ ଯେଉଁ ଜିନିଷ ହେଇଛି, ଯାହା ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ମହିଳାଙ୍କ ପାଇଁ ଆମେ ନ୍ୟାୟ ମାଗୁଛୁ, ଆସନ୍ତୁ ଆସନ୍ତା 27 ତାରିଖ ଭୁବନେଶ୍ୱର ଯିବା, ମହିଳାଙ୍କ ହକ୍ ପାଇଁ ବିଧାନସଭା ଘେରାଉ କରିବା ଓ ବିଧାନସଭା ଘେରାଉକୁ ସଫଳ କରିବା। ମୁଁ ଆଶା କରେ ଏଇ ଯେଉଁ ଡାକରା ଦେଇଛନ୍ତି ଆମର ଭକ୍ତ ଦାସ ପିସିସି ସଭାପତି, ବର୍ତ୍ତମାନ ସେ ଡାକରା, ସେ ଆନ୍ଦୋଳନ ଚୁଲି ମୁଣ୍ଡରୁ ଆରମ୍ଭ ହଉ ବିଧାନସଭା ପର୍ଯ୍ୟନ୍ତ। ଆଶା କରେ ନିଶ୍ଚିତ ଭାବରେ ଆପଣ ଦଳମତ ନିର୍ବିଶେଷରେ ଯାହାର ନୈତିକତା ଅଛି, ଯାହାର ମା ପ୍ରତି ସମ୍ମାନ ଅଛି, ସେ ନିଶ୍ଚିତ ଭାବରେ ପଦେ କହିବ, ଜବାବ ମାଗିବ। 27 ତାରିଖ ଅପେକ୍ଷାରେ ରହିଲୁ। ନମସ୍କାର।